ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନକୁ ରୁଷିଆର ସହାୟତା ଆମେରିକାରେ ଉତ୍ତେଜନା ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଦୂତଙ୍କ ମାଧ୍ୟମରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଏକ ବାର୍ତ୍ତା ପଠାଇ ଇରାନଠାରୁ ଦୂରେଇ ରହିବା ଏବଂ ଆମେରିକା ବିରୋଧରେ ଇରାନକୁ କୌଣସି ସହାୟତା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ମଧ୍ୟପ୍ରାଚ୍ୟରେ ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଇରାନକୁ ଟାର୍ଗେଟିଂ ସୂଚନା କିମ୍ବା ଅନ୍ୟାନ୍ୟ ସହାୟତା ପଠାଇବାରୁ ନିବୃତ୍ତ ରହିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉଲ୍ଲେଖ କରିବା ଉଚିତ ଯେ ରୁଷିଆ ଇରାନ ବିରୋଧରେ ଯୁଦ୍ଧରେ କାହାକୁ ସିଧାସଳଖ ସମର୍ଥନ କରୁନାହିଁ, ତଥାପି ଏହା ପରୋକ୍ଷ ଭାବରେ ଇରାନକୁ ସହାୟତା କରୁଛି। ଯେତେବେଳେ ଆମେରିକା ଏ ବିଷୟରେ ଜାଣିଲା, ତାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟେନସନରେ ପଡ଼ିଗଲେ। ଆମେରିକା ଜାଣିବାକୁ ପାଇଲା ଯେ ରୁଷିଆ ଇରାନକୁ ଆମେରିକୀୟ ସାମରିକ ଘାଟି ଉପରେ ପ୍ରକୃତ ସମୟର ଗୁପ୍ତ କଥା ଯୋଗାଇଛି, ଯାହାଫଳରେ ଇରାନ ଆମେରିକାର ସାମରିକ ଘାଟି ବିରୋଧରେ ସଠିକ୍ ଆକ୍ରମଣ କରିଥିଲା, ଯାହାଫଳରେ ବହୁତ କ୍ଷତି ହୋଇଥିଲା। ରୁଷିଆର କାର୍ଯ୍ୟକଳାପ ବିଷୟରେ ଜାଣିବା ପରେ ଆମେରିକା ରୁଷିଆକୁ ତେହେରାନଠାରୁ ଦୂରେଇ ରହିବା ଓ ସେମାନଙ୍କୁ କୌଣସି ସୂଚନା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲା। ଏହି ସମୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପସ୍ଥିତିରେ ୱିଟକଫ୍ ଏହା ମଧ୍ୟ କହିଛନ୍ତି ଯେ ଯଦିଓ ରୁଷିଆର ସହାୟତା ଇରାନକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁନାହିଁ କିମ୍ବା ଏହା ଯୁଦ୍ଧକୁ ପ୍ରଭାବିତ କରୁନାହିଁ, ଯଦି ରୁଷ ଏପରି ଭାବରେ ଇରାନକୁ ସମର୍ଥନ ଜାରି ରଖେ, ତେବେ ଆମେରିକା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇପାରେ।